ହାଏ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଏବେ ଟିକେ ଭଲ ହେଇଗଲିଣି। ଆକ୍ଚୁଆଲି ମୁଁ ଭଲ ନଥିଲି। ପୁରୀରୁ ଆସିଲା ପରେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ମୁଁ ପଡ଼ିଯାଇଥିଲି, ଜ୍ୱର ଥଣ୍ଡା ପୁରା ହେଇଗଲା। ଆଉ ଭିଡ଼ିଓ ମୁଁ ସେଥିପାଇଁ ବି କରିନଥିଲି। ଆଜି ପୁଣି ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଆଜି ଆମର ଘାଣ୍ଟ ବହୁତ ଆଡ଼େ ସରିଗଲାଣି। ଆଗ ପଛ ହେଇକି ଜୁତିଆ ଓଷା ପଡ଼ିଥିଲା। ଆଉ ଘାଣ୍ଟ ତରକାରୀ ପ୍ରାୟ ଲୋକଙ୍କର ବି ସରିଯାଇଛି। ଏବେ ଏଇଟା ଆମର ବୋଉ ପରିବା କାଟି ଦେଇ ସାରିଲେଣି। ବୋଉ ପରିବା ଏଇଠି କାଟୁଥିଲେ। ମୁଁ ଗାଧୋଇବା ଦେଇକି ଠାକୁର ପୂଜା ସାରିକି ଆସିଲି। କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତାପରେ ଘାଣ୍ଟ ତରକାରୀ ହେବ ଆଜି। ଯାହା ଗୋଟେ ଗୋଟେ ଦିନ ଭାରି ସ୍ପେଶାଲ୍ ଲାଗେ। ଆଉ କେଉଁମାନେ ସବୁ ଘାଣ୍ଟ ତରକାରୀ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ମୋତେ ତ ବେଶୀ କରି ସବୁଦିନ ତ ଯାହା ଘାଣ୍ଟ ହେବ, କିନ୍ତୁ ଘାଣ୍ଟ ଦିନ ଘାଣ୍ଟଟା ମୋତେ ଭାରି ଭଲ ଲାଗେ। ଭାତ ଯେତେ ଖାଇବିନି, ଘାଣ୍ଟ ତରକାରୀ ଖାଇବି। ଆମ ଘରେ ବି ସୁଦ୍ଧା। ଆଉ ଆଗକୁ କ'ଣ ଭିଡ଼ିଓ କରିବି ଦେଖିବି ଆପଣମାନଙ୍କୁ। ରଖୁଛି। ଭିଡ଼ିଓ କରିବି ବୋଲି ଭୁଲି ଯାଇଥିଲି, ଟିକେ କାମ ବ୍ୟସ୍ତରେ ରହିଯାଇଥିଲି। ଲାଇଟ୍ ବି କମ୍ ଆସୁଛି। ଘାଣ୍ଟ ତରକାରୀ କରୁଛି, କହୁଥିଲି ପରିବା କଟା ହେଇଯାଇଥିଲା। ଆଉ କାମ ସାରିକି ଏଇଟା ମସଲାଟା କରୁଛି। ଦେଖନ୍ତୁ, ମସଲାଟା ଟିକେ କ୍ଲିଅର୍ ହେଉନି। ବର୍ଷା ହେଉଛି, ଅନ୍ଧାରିଆ ହେଇଛି ଘର, ଲାଇଟ୍ ବି ନାହିଁ। ଆଉ ବୋଉ, ଏଇ ବଲ୍ ସୁଇଚ୍ଟା ଟିକେ ଦେଲା, ସେ ବାରଣ୍ଡା ବଲ୍ ସୁଇଚ୍ଟା ଦେଲା। ଆଉ ଏଇଠି ସିଝେଇକି ରଖିଦେଇଛି ପରିବା। ହଁ, ଏବେ ଟିକେ ଲାଇଟ୍ ହେଲା। ମସଲାଟା କେମିତି ଦେଖାଯାଉଛି? ଏଠି ପରିବାଟା ସିଝେଇକି ରଖିଦେଇଛି। ଏଠି ଭାତ ବସେଇଛି, ପାଣି ବସେଇ ଦେଇଛି। ଚାଉଳ ପକେଇନି, ପକେଇବି। ଆଗେ ତରକାରୀଟା କରିଦେଲି, ତାପରେ ଡାଲି ପୁଣି ବସେଇବି। ଆଉ ଟିକେ ଲୁଣ ବୋଉ କହୁଥିଲେ ଟିକେ କମ୍ ହେଇଛି, ଟିକେ ଲୁଣ ପକେଇବି। ମସଲାଟା କଷାକଷି ସରିଲେ ପକେଇଦେବି ପରିବାଟା। ଯେବେ ସେ ମସଲାରେ ସବୁ ତରକାରୀ ଢାଳିଦେଲି, ଢାଳିଦେଲି, ଟିକେ କ୍ୟାମେରା ଧରିବାକୁ ଅସୁବିଧା ହେଲା, ତା କରିପାରିଲିନି ସେ ଭିଡ଼ିଓଟା। ଏବେ ଗରମ ମସଲା ଦେଇଦେଇଛି। ଗରମ ମସଲା ଦେଇ ଟିକେ ଗୋଳେଇ ଦେବା। କିଛି ସମୟ ରଖିଦେଇଥିଲି ଗରମ ମସଲାଟା ପକେଇକି। ତାପରେ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେଲି। ଲଙ୍କା ଜିରା ଗୁଣ୍ଡ ଏବେ କରିବି। ଆପଣମାନେ ସବୁ କେମିତି କରୁଥିବେ? ମୁଁ ଏଇଭଳି କରିଛି। ଆଉ ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଘାଣ୍ଟ। ଲଙ୍କା ଜିରା ଗୁଣ୍ଡ ବି ଦେଇସାରିଛି, ଦେଖାଗଲାନି, ଦେଇଦେଲି। ଆଉ ଦେଖାଯାଉଛି, ଲଙ୍କା ଜିରା ଗୁଣ୍ଡ ଦେଇ ଗୋଳେଇଦେଲି। ମୁଁ ଗୋଟେ କାମଟେ କରୁଥିବି ନା, ତାପର ଟାଇମ୍ଟାରେ ଭିଡ଼ିଓ କରିବି ବୋଲି ଭୁଲି ଯାଉଛି। କିଏ ଆସିବ ପଦେ କଥା କହିବ, ତା ସହିତ କଥା ହେବି, ଭୁଲିଯିବି ଆଉ ଭିଡ଼ିଓ କରିପାରିବିନି। ଆପଣମାନେ କହିବେ କେମିତି ମୋ ଘାଣ୍ଟ ଦେଖାଯାଉଛି। ଟିକେ ମୋବାଇଲରେ କଲର୍ କାହିଁକି ମାନେ ଗୋଳେଇ ଗାଳେଇ ହେଇସାରିଲା ପରେ ଟିକେ କମ୍ ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି। ଆଉ ଟିକେ ଯେତିକି ମସଲା କଷୁଥିଲି ଯେଉଁ କଲର୍ ହେଇଥିଲା, ଆଉ ଅଳ୍ପ ଘାଣ୍ଟ ହେଇଥିଲେ ତା ଦେହରେ ଗୋଳେଇକି କଲର୍ଟା ଠିକ୍ ଆସିଥାନ୍ତା। ଟିକେ ଅଧିକ ଘାଣ୍ଟ ହେଇଗଲା, କଲର୍ ଟିକେ ଫିକାଳିଆ ଦେଖାଯାଉଛି। ଆଉ ହଉ, ଚଳିବ। ଆଉ ପୁଣି ପଳେଇ ଆସିଲି ଆପଣମାନଙ୍କ ପାଖକୁ। ଯାଉଛି ତରକାରୀ ନେଇକି ଯିବି ଖୁଡ଼ିଙ୍କ ଘରକୁ, ଆମ ମାଆଙ୍କ ପାଇଁ। ବର୍ଷା ଛାଡ଼ିଛି, ମୁଁ ଯାଉଛି ତାଙ୍କୁ ଟିକେ ତରକାରୀ ଦେଇ ଆସିବ।
ତାଟିଆଟା ହାତ ପଡ଼ିଯିବ, ଥାଳିଆ ଗୋଟେ ଗଡ଼କୁ ହେଇଛି, ସେଇଟା ଧରିକି ରହିବ, ସୁବିଧା ହେବ। ବର୍ଷା ଛାଡ଼ୁଛି, ଯଦି ଯିବ ଯା, ନହେଲେ ଥାଉ। ଖୁଡ଼ି ଯଦି ଆସିବେ ତାହେଲେ ନେଇକି ଯିବେ, ତମେ ପୁଣି ଗୋଡ଼ ଫୋଡ଼ ଖସିଯିବ। ବର୍ଷା ତ ଦିନ ମାନ ଲଗେଇ ରଖିଛି। ହଁ, ଡାଲି ଏବେ ବର୍ଷା ପକେଇଲା, ଟିକିଏ ଛାଡ଼ୁଛି। ହଁ, କେତେ ସମୟ ବସିବ? ପ୍ରେସରରେ ଟିକେ ଗୋଟେ ହୁଇସିଲ୍ ମାରିବ, ବନ୍ଦ କରିଦେବି ଆଉ। ଏବେ ଚାଲିଲି ଖୁଡ଼ି ଘରକୁ। ମୁଁ ଇଆଡ଼େ ସବୁ ଭିଡ଼ିଓ କେବେ କରିନି। ତରକାରୀ ପତ୍ର ଆଣେ, ଖୁଡ଼ି ଘରେ ଦିଏ, ଭିଡ଼ିଓ କିଛି କରେନି। ଆମର ଏ ସବୁ ସ୍ପେଶାଲ୍ ଗେଷ୍ଟ ଆସିଛନ୍ତି ଖୁଡ଼ି ଘରକୁ। ଖୁଡ଼ି, ମା ଖାଇସାରିଲେଣି କି? କେତେବେଳେ ଖାଇଲେ? ଓହୋ, ମୁଁ କହିଲି ମା ଟିକେ ତରକାରୀ ନେବ ଖାଇବ। ମୁଁ କହିଲି ତାଙ୍କ ଟାଇମ୍ଟା ବି ମୁଁ ଦେଖିନି। ମୁଁ କହିଲି ବୋଧେ ମା ତାଙ୍କର।
ସେ ସବୁ ଖାଇ।